ଦର୍ଶକ ବନ୍ଧୁ, ଶ୍ରଦ୍ଧାର ସହିତ ଯଦି କୌଣସି ପାତ୍ରରେ ନିଜର ଆରାଧ୍ୟ ଦେବତାଙ୍କୁ ଭୋଗଟିଏ ଯାଚିବେ, ନିହାତି ସେ ନେବେ। ଠିକ୍ ସେମିତି ଶ୍ରଦ୍ଧାର ସହିତ ଏ ଭାବଭକ୍ତିର ଆସରରେ, ଏ ଭକ୍ତିକଣ୍ଠର ମହାମଞ୍ଚରେ ଯଦି ଆମ ଜଜେସ୍କୁ ଗୀତ ଟିକେ ଶୁଣେଇବେ, ଆମ ଜଜେସ୍ ବି ନିହାତି ବିଭୋର ହେଇଯିବେ। ତେବେ ଆସନ୍ତୁ ବର୍ତ୍ତମାନ ସ୍ୱାଗତ କରିବା ସେଇ ଶ୍ରଦ୍ଧାର ସହିତ ଶ୍ରଦ୍ଧାଶ୍ରୀ ପାତ୍ରଙ୍କୁ।
ତୁ କି ବୁଝିବୁ, ତୁ କି ବୁଝିବୁ ସଂସାରର ଭେଦ, ସଂସାରର ଭେଦ। ଶୁଣୁଥାରେ ଗୀତ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ତୁ କି ବୁଝିବୁ, ଆରେ ତୁ କି ବୁଝିବୁ ଭୋକର ଦରଦ, ଭୋକର ଦରଦ। ଖାଉଥାରେ ମହାପ୍ରସାଦ। ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶ୍ରଦ୍ଧା, ବହୁତ ଶ୍ରଦ୍ଧାର ସହିତ ଗୀତଟି ଗାଇଲ, କିନ୍ତୁ ଆମ ଜଜେସ୍ଙ୍କ ମନକୁ ତୁମେ ଜିତି ପାରୁଛ କି ନାହିଁ ଟିକେ ପଚାରି ବୁଝିବା।
ଆଜ୍ଞା। ନିଶ୍ଚୟ।
ପ୍ରଶାନ୍ତ ସାର୍, ଜାଣିବାକୁ ଚାହିଁବି ଆପଣଙ୍କ ପାଖରୁ।
ଆଜିର ତୁମର ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା। ସବୁ ତୁମେ ମାର୍କ କରିବ, ଯେତେ ସବୁ ତୁମେ ଗାଇଲା ବେଳେ ପୁରା ଉନ୍ମାଦନା ସୃଷ୍ଟି ହୋଇଯାଇଥିଲା।
ଆଜ୍ଞା ସାର୍।
କାହିଁକି ଗଲେ ଗୀତଟା ସେତିକି ଭାବ ସମସ୍ତଙ୍କୁ ଯୋଗେଇଛି। ତେଣୁ ଆମେ ଆଶା କରିବୁ ତୁମେ ଆଗକୁ ଏମିତି ବଢ଼ିଆ ବଢ଼ିଆ ଗୀତ ଗାଅ, ଓଡ଼ିଶାର ଜଣେ ବଢ଼ିଆ କଣ୍ଠଶିଳ୍ପୀ ହେବ, ଏଇ ଆଶା ଆମର ତୁମ ପାଖରେ ରହିଲା ସବୁ। Thank you. ଆଜିର ପରଫର୍ମାନ୍ସ ବହୁତ ବଢ଼ିଆ।
ଧନ୍ୟବାଦ ସାର୍।
ଧନ୍ୟବାଦ ପ୍ରଶାନ୍ତ ସାର୍। ମାନସୀ ଅପା, କ'ଣ କହିବେ?
ଶ୍ରଦ୍ଧାଶ୍ରୀ, ନିଶ୍ଚିତ ଭାବରେ ସଙ୍ଗୀତ ପ୍ରତି ନିଷ୍ଠା ଅଛି, ଶ୍ରଦ୍ଧା ବି ଅଛି, ଯେଉଁଥିପାଇଁ ବୋଧହୁଏ ଆଜି ତମେ ଭକ୍ତିକଣ୍ଠ ମଞ୍ଚରେ। ବହୁତ ଭଲ ଲାଗିଲା। ଯେଉଁ ଭଏସ୍ରେ ଟିକେ ନାଇଁ, ଟିକେ ପିଲାଳିଆମି, ଯେଉଁ ମିଠା ମିଠା ଟିକେ ଗାୟନ ଶୈଳୀଟା ସେମିତି ଥିଲା, ମୋତେ ବହୁତ ଭଲ ଲାଗିଲା।
ତୁ କି ବୁଝିବୁ ସଂସାରର ଭେଦ, ସଂସାରର ଭେଦ, ଶୁଣୁଥାରେ ଗୀତ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆଗକୁ ନିଶ୍ଚିତ ଭାବରେ ପ୍ରଚେଷ୍ଟା ଆହୁରି ଜାରି ରହୁ, ଆହୁରି ସୁନ୍ଦର ଭାବରେ ଯେମିତି ଆହୁରି ସୁନ୍ଦର ସୁନ୍ଦର ଗୀତ ଗାଇବ।
Thank you. ତୁ କି ବୁଝିବୁ ଆରେ ତୁ।
ଧନ୍ୟବାଦ ମାନସୀ ଅପା। ବସନ୍ତ ସାର୍।
ଯାହା ହଉ, ଶ୍ରଦ୍ଧାଶ୍ରୀ ରାଉରକେଲାରୁ ଆସିଛନ୍ତି ଶୁଣିକି ତ ଖୁସି ହେଲି। ଏଇଥିପାଇଁ ଏତେ ଦୂରରୁ ଭକ୍ତିକଣ୍ଠକୁ ଭଲ ପାଉଥିବାରୁ, ସିଦ୍ଧାର୍ଥ ଚ୍ୟାନେଲକୁ ଭଲ ପାଉଥିବାରୁ ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦ ପାଇବା ପାଇଁ ଏଇ ଗୀତ ମାଧ୍ୟମରେ ସେ ବହୁତ କଷ୍ଟ କରିକି ଆସିଛନ୍ତି। ଆଜି ଯାହା ତୁମେ ପରଫର୍ମାନ୍ସ କଲ, ସମସ୍ତେ ତ ନାଚିଛନ୍ତି, ତେଣୁ ଗୀତଟି ସିମ୍ପଲ୍ ଥିଲା, ତାକୁ ତୁମେ ଠିକ୍ସେ ଗାଇଛ। ବହୁତ ପ୍ରିପେୟାର ହୁଅ ଆଗ ପାଇଁ, ନେକ୍ସଟ ପାଇଁ ପୁଣି। God bless you.
Thank you sir.
ଧନ୍ୟବାଦ ବସନ୍ତ ସାର୍। ଜାଣିବା ବିଶେଷ ଅତିଥି ଆପଣଙ୍କ ପାଖରୁ ଇପ୍ସିତା।
ବହୁତ ବଢ଼ିଆ ଭଏସ୍, ନୋ ଡାଉଟ୍। କିନ୍ତୁ ମୋର ଗୋଟେ କଥା, ମୁଁ ଭାବୁଥିଲି ତମେ ଯେତେବେଳେ ଗାଉଥିଲ, ନୋ ଡାଉଟ୍ ବହୁତ ଭଲ ଗାଇଲ ତମ ଶୈଳୀରେ, ସିମ୍ପଲ୍ ଗୀତଟି, ମୋତେ ଲାଗିଲା କି ତମେ ଯଦି ଆଉ ଗୋଟେ ନୋଟ୍ ଚଢ଼େଇ ଦିଆଯାଏ, ଯଦି ବଢ଼େଇକି ତମକୁ ଗାଇବାକୁ କୁହାଯାଏ, ତାହେଲେ ବି ତମେ ଗାଇପାରିବ, ରାଇଟ୍?
ଆଜ୍ଞା।
ତାହେଲେ ତମେ ଏଇ ସ୍କେଲ୍ କ'ଣ ପାଇଁ ଚୁଜ୍ କଲ?
ଆକ୍ଚୁଆଲି ମୋ ପାଟି ଷ୍ଟିଚ୍ ହେଇଥିଲା ତ, ସେଥିପାଇଁ ଗାଇଲା ବେଳେ ଟିକେ ପ୍ରୋବ୍ଲେମ୍ ହେଉଥିଲା।
ମୁଁ ଜାଣିପାରିଲି, because ମୁଁ ଯେଉଁ ଶ୍ରଦ୍ଧାଶ୍ରୀଙ୍କୁ ମେଗା ଅଡ଼ିସନରେ ଶୁଣିକି ଏଇ ଜାଗାକୁ ଆଣିଛୁ ଆମେ, ସେଇ ଶ୍ରଦ୍ଧାଶ୍ରୀ ଆଜି ପରଫର୍ମ କରୁନଥିଲେ, because ମୁଁ ତୁମକୁ ଶୁଣିଛି। ମୁଁ ଜାଣିଛି କି ଆଉ ଗୋଟେ କ'ଣ ଦୁଇଟା ନୋଟ୍ ଯଦି ଚଢ଼େଇ ଦିଆଯାଏ ଗୀତକୁ, ତୁମେ ଆହୁରି ଭଲ ଗାଇବ।
ଆଜ୍ଞା।
ତ ମୁଁ ଭାବୁଛି କି ତୁମର ଯାହା ବି ପ୍ରୋବ୍ଲେମ୍ ହେଇଛି ସେଇଟା ଠିକ୍ କ୍ୟୋର୍ ହେଇଯାଉ ବହୁତ ଜଲ୍ଦି ଆଣ୍ଡ ତମେ ପୁଣି ଥରେ ବ୍ୟାକ୍ କର। I want that Shraddhashree ଯାହାକୁ ମୁଁ ଶୁଣିଥିଲି।
ନିଶ୍ଚୟ ma'am.
ଠିକ୍ ଅଛି, God bless you.
Thank you.
God bless.
ଧନ୍ୟବାଦ ଇପ୍ସିତା। ବର୍ତ୍ତମାନ ଶ୍ରଦ୍ଧା, ଅପେକ୍ଷା କରିବା।
ଆଜ୍ଞା।